ଏକ ବିରାଟ ଆଭିମୁଖ୍ୟ ନେଇ ଯାଉଥିବା ବିଜେପିକୁ ବାଟବଣା କରୁଛନ୍ତି କିଛି ସ୍ୱାର୍ଥନ୍ୱେସୀ ନେତା। ଅହଂକାର ଓ କ୍ଷମତା ଲୋଭରେ ବିଜେପିକୁ ଗିଳିବାକୁ ବସିଛନ୍ତି। ଏମାନଙ୍କର କାମ ବିଜେପିକୁ ତଳକୁ ଠେଲିଲାଣି। ହରିଆଣା, ଜମ୍ମୁ କାଶ୍ମୀର ବିଧାନସଭା ଭୋଟ ପରେ ଆସିଥିବା ଏକଜିଟ ପୋଲକୁ ନେଇ ଏବେ ଆଞ୍ଚଳିକ ଦଳଗୁଡ଼ିକ ଉତ୍ସାହୀ ହୋଇପଡ଼ିଛନ୍ତି। ବିଜେପିକୁ ଘେରିବା ଆରମ୍ଭ କରିଦେଲେଣି। ଯଦି ଏକଜିଟ ପୋଲ ତଥ୍ୟ ଠିକ୍ ହୋଇଗଲା, ତେବେ ବିଜେପିର ପତନ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ଏହା କେବଳ କିଛି କ୍ଷମତା ଲୋଭୀ ନେତାଙ୍କ ପାଇଁ ହେଉଥିବା ଦଳର କର୍ମୀମାନେ କହିଲେଣି। ଏକଜିଟ ପୋଲ ସୂଚନା ପରେ ମହାରାଷ୍ଟ୍ରର ଶିବସେନା ନେତା ସଞ୍ଜୟ ରାଉତ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ହରିଆଣା ଓ ଜାମ୍ମୁ କାଶ୍ମୀରରୁ ବିଜେପି ବିଦା ହେଉଛି। ଆଗକୁ ମହାରାଷ୍ଟ୍ର, ଝାଡ଼ଖଣ୍ଡରୁ ବି ବିଦା ହେବ। ବିଜେପି ଧୀରେ ଧୀରେ ପୁଣି ଥରେ ଶୂନ ହୋଇଯିବ ବୋଲି ସେ ତାଚ୍ଛଲ୍ୟ କରିଛନ୍ତି।
हरियाणा बीजेपी हार गई, जम्मू कश्मीर बीजेपी हार गई, महाराष्ट्र बीजेपी हार रही है और झारखंड भी बीजेपी हार रही है।
ପୂର୍ବରୁ ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ ମଧ୍ୟ ସେହିପରି କିଛି ଟିପ୍ପଣୀ ଦେଇଥିଲେ। ସେ କହିଥିଲେ, ବିଜେପି ହରିଆଣା ଓ ଜାମ୍ମୁ କାଶ୍ମୀରରୁ ଯାଉଛି। ଲୋକେ ଆଉ ଡବଲ ଇଞ୍ଜିନ୍ ସରକାରକୁ ଭରସା କରୁନାହାନ୍ତି। ହରିଆଣାରେ ଡବଲ ଇଞ୍ଜିନ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଡବଲ ଇଞ୍ଜିନ୍ ସରକାର କରିବାକୁ ଦେବେ ନାହିଁ।
हरियाणा और जम्मू कश्मीर से भाजपा की डबल इंजन सरकारें जा रही हैं। अब डबल इंजन फेल हो गया देश के अंदर। अभी हरियाणा से दूसरा इंजन जा रहा है, फिर जम्मू कश्मीर से जा रहा है, फिर झारखंड से भी जाएगा, फिर महाराष्ट्र से भी। अब सारे डबल इंजन की सरकार जा रही है। लोगों को समझ में आ गया, डबल इंजन सरकार मतलब महंगाई, बेरोजगारी और भ्रष्टाचार। 10 साल तक इनकी हरियाणा में डबल इंजन की सरकार रही, तो ऐसा क्या करा तुमने कि हरियाणा में आज कोई इनको अपने गांव में नहीं घुसने दे रहा?
ବିଜେଡି ବି ବିଜେପିର ଏପରି ସ୍ଥିତିରେ କଡ଼ା ମାଡ଼ କରିବାକୁ ପଛାଇ ନାହିଁ। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଇଣ୍ଡିଆ ବଢ଼ୁଛି। ହରିଆଣା ଓ ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଉପରେ ଏତିକି କହିଲେ, ସେଠାରୁ ବିଜେପି ଯାଉଛି ବୋଲି କୁହାଯାଉଛି। ହେଲେ ଏକଥା ସ୍ପଷ୍ଟ ଯେ ଇଣ୍ଡିଆ ଆଗକୁ ବଢ଼ୁଛି। ବିଜେଡି ରାଜ୍ୟରେ ଏବେ ବି ସୁଦୃଢ଼ ରହିଛି। ଏକଥା କହି ବିଜେପି ବିରୋଧୀ ଇଣ୍ଡି ମେଣ୍ଟ ଆଡ଼କୁ ବିଜେଡିର ସମର୍ଥନ ନେଇ ଇଙ୍ଗିତ କରିଥିଲେ।
ବିଜୁ ଜନତା ଦଳ ଓଡ଼ିଶାର ଏବେ ବି ସବୁଠାରୁ ବଡ଼ ଦଳ ଏବଂ ସବୁଠାରୁ ଶକ୍ତିଶାଳୀ ଦଳ, ସବୁଠାରୁ ଲୋକପ୍ରିୟ ଦଳ, ସବୁଠାରୁ ଜନପ୍ରିୟ ଦଳ। ଯେ ଆମେ ଚାହୁଁ ଇଣ୍ଡିଆ ଉପରକୁ ଯାଉ, ଭାରତ ଉପରକୁ ଯାଉ ବୋଲି। କାରଣ ଅନେକ ସମୟରେ ଏକ୍ଜିଟ୍ ପୋଲ୍ର ମତ ଏକ୍ଜିଟ୍ ହେଇଯାଉଛି, ଆଉଟ୍ ହେଇଯାଉଛି, ସତ ହେଉନାହିଁ ଏବଂ ଅନେକ ସମୟରେ ସତ ବି ହେଉଛି।
ବିଜେପି ଦେଶର 18ଟି ରାଜ୍ୟରେ ଶାସନ କରୁଛି। ପ୍ରଥମ ଥର ପାଇଁ ଓଡ଼ିଶା ହାତେଇଛି। ଓଡ଼ିଶା ହାତକୁ ଆସିବା ପରେ ହାତରୁ ହରିଆଣା ଖସୁଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଜାମ୍ମୁ କାଶ୍ମୀରରେ ଆସିବା ପୂର୍ବରୁ ଖସିଯିବ ଯଦି ବିଜେପିକୁ ଶକ୍ତ ଧକ୍କା ଲାଗିବ ନିଶ୍ଚିତ। ମହାରାଷ୍ଟ୍ରରେ ଜୋରତୋଡ଼ ବିଜେପି ସରକାରର ସ୍ଥିତି ଭଲ ନାହିଁ। ସେଠାରେ ବିଜେପି ଦୁର୍ବଳ ହେଉଥିବା କୁହାଯାଉଛି। ତେବେ ଝାଡ଼ଖଣ୍ଡରେ ବିଜେପି ତାର ଶକ୍ତି ବୃଦ୍ଧି କରିଥିଲେ ମଧ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ହଟାଇବା ଭଳି ସ୍ଥିତି କାଳେ ନାହିଁ। ତଥାପି ଯଦି ହରିଆଣା ଓ ଜାମ୍ମୁ କାଶ୍ମୀର ହାତରେ ରହିଯିବ, ତେବେ ଝାଡ଼ଖଣ୍ଡ ହାତକୁ ଆସିଯିବ ବୋଲି ଆକଳନ କରିଛି ବିଜେପି। ବିଜେପିର ଶକ୍ତି ହ୍ରାସ କରିବାକୁ ଆଞ୍ଚଳିକ ଦଳଗୁଡ଼ିକ ଲାଗି ଯାଇଛନ୍ତି। ଦେଖାଯାଉ ଆଞ୍ଚଳିକ ଦଳଗୁଡ଼ିକ ବିଜେପିର ସଂଖ୍ୟାକୁ କମାଇ ପାରୁଛନ୍ତି ନା ବିଜେପି ସେମାନଙ୍କୁ କାଟି କ୍ଷମତା ହାତେଇ ପାରୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।